ସୁଙ୍କି ଘାଟି ବିସ୍ଫୋରଣ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତନାଘନା ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚର ୫ ଜଣ ଏବଂ ଫରେନ୍ସିକ୍ର ୩ ଜଣିଆ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ପଟାଙ୍ଗୀ ଥାନାରେ ୮ ଜଣିଆ ଟିମ୍ ସହ କୋରାପୁଟ ଅତିରିକ୍ତ ଏସ୍ପି ପଟାଙ୍ଗୀ ଥାନା ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ପରେ ଏହି ଟିମ୍ ଘଟଣାସ୍ଥଳକୁ ଯିବ। ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଖିଅ ଖୋଜିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଏସ୍ପି ପିକେ ମିଶ୍ର ଏହାର ନେତୃତ୍ୱ ନେଉଛନ୍ତି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ବିସ୍ଫୋରଣ ପାଇଁ କେଉଁ ରାସାୟନିକ ବ୍ୟବହାର କରାଯାଇଥିଲା, ଏଭଳି କେତେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବ ସାଇଣ୍ଟିଫିକ୍ ଟିମ୍। ଗତକାଲି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ ଗୃହ ବିଭାଗ ପ୍ରମୁଖ ସଚିବ ଏବଂ ଡିଜି ପୋଲିସକୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଏସ୍ଓପି ପାଳନ ହୋଇଥିଲା କି ନାହିଁ ସେ ନେଇ ମଧ୍ୟ ରିପୋର୍ଟ ଦେବାକୁ କୁହାଯାଇଛି। କୋରାପୁଟ ସୁଙ୍କିଘାଟି ବିସ୍ଫୋରଣ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତନାଘନା ଆରମ୍ଭ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ବର୍ତ୍ତମାନ ଏ ଘଟଣାରେ କଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି ଏବଂ କ୍ରାଇମବ୍ରାଞ୍ଚର ତନାଘନା ଏବଂ ତଦନ୍ତର ଦିଗ, ବିଶେଷ କରି କୋଉ ଦିଗ ଉପରେ ଅଧିକ ଫୋକସ୍ ରହୁଛି?
ନଳିନୀ, ବର୍ତ୍ତମାନ ତ କୋରାପୁଟରୁ ଡିଏସପି ପିକେ ମିଶ୍ରଙ୍କ ନେତୃତ୍ୱରେ ୫ ଜଣିଆ ଟିମ୍ ଏବଂ ସାଇଣ୍ଟିଫିକ ର ୩ ଜଣିଆ ଟିମ୍, ତା ସାଙ୍ଗରେ ଜଣେ ମହିଳା ଅଫିସର, ଇନ୍ସପେକ୍ଟର ୨ ଜଣ, ଏଏସ୍ଆଇ ଜଣେ, ତାଙ୍କୁ ସହଯୋଗ କରିବା ପାଇଁ ଗୋଟେ ୧୦ ଜଣିଆ ସହଯୋଗୀ ଦଳ ସବୁ ବାହାରି ପଡିଲେଣି। ପ୍ରଥମେ ସେମାନେ ଏସପିଙ୍କ ଅଫିସକୁ ଯାଇଥିଲେ ସାଇଣ୍ଟିଫିକ ଦଳ, ତାପରେ ଡିଆଇଜିଙ୍କ ପାଖକୁ ଯାଇଥିଲେ। ଡିଆଇଜିଙ୍କ ସହ କିଛି ସମୟ ଅଫିସରେ ଆଲୋଚନା କଲେ। ଆଲୋଚନା ପରେ ସେମାନେ ସିଧା ବାହାରିଲେ। ବର୍ତ୍ତମାନ ସେମାନେ ଆସିଛନ୍ତି ସୁନାବେଡା ଥାନାରୁ ଚାଲି ଯାଇଛନ୍ତି। ସୁନାବେଡା ଥାନାରେ ଏସଡିପିଓ ସ୍ମିତ ପାରାମର ସାରଙ୍କ ସାଙ୍ଗେ ବି ଆଲୋଚନା କଲେ। ସେଠାରୁ ବର୍ତ୍ତମାନ ପଟାଙ୍ଗୀ ଥାନାରେ ଆସିକି ପହଞ୍ଚିଛନ୍ତି। ପଟାଙ୍ଗୀ ଥାନାରେ ଅଛନ୍ତି ଆମର କୋରାପୁଟର ଆଡିସନାଲ ଏସପି ଭି.ଆର. ରାଓ ଅଛନ୍ତି, ପଟାଙ୍ଗୀ ଆଇଆଇସି ଦେବ କୁମାର ଗୋମାଙ୍ଗ ଅଛନ୍ତି। ସେମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଚାଲିଛି। କେମିତି ଘଟିଲା, କଣ ଘଟିଲା, ଦୁର୍ଘଟଣାର ଖିଅ ବାହାର କରୁଛନ୍ତି, ଦୁର୍ଘଟଣାର ସୂତ୍ର, ମୂଳ ସୂତ୍ରଟା ବାହାର କରୁଛନ୍ତି। ଆଉ ବର୍ତ୍ତମାନ ସେମାନେ ଜାଗାକୁ ଯିବେ ଆଉ କିଛି ସମୟ ପରେ, ସେଠାରୁ କିଛି ଭିଡିଓ କ୍ଲିପିଂ ନେବେ। ରାସ୍ତାରେ ବର୍ତ୍ତମାନ ସୁଦ୍ଧା ଭାଙ୍ଗିକି ପଡିଛି ଗାଡିର କିଛି ଭଗ୍ନାବଶେଷ, ଭାଙ୍ଗି ଛିନଛତ୍ର ହେଇକି ପଡିଛି ବର୍ତ୍ତମାନ ସୁଦ୍ଧା ଯବାନ ମାନଙ୍କର ଜିନିଷ ପତ୍ର ଏବଂ ପୋଲିସର କିଛି ବୁଟ, ଛତା, ଟୋପି ଏସବୁ ଜିନିଷ ଅଛି। ସେଗୁଡାକ ସବୁ ଉପରେ ବି ସେମାନେ ସବୁ ଛାନଭିନ କରିବେ ଆଉ ବିଭିନ୍ନ ଦିଗ ଉପରେ ସେମାନେ ବିଶେଷ କରି ନେବେ। ଆଉ ପ୍ରତ୍ୟକ୍ଷଦର୍ଶୀଙ୍କର ବି କିଛି ସହ ସେମାନେ ଆଲୋଚନା କରିବା ପାଇଁ ମଧ୍ୟ ଯୋଜନା ରଖିଛନ୍ତି। ୨ ଦିନ ଧରି ବୋଧେ ସମ୍ଭବତଃ ଚାଲିପାରେ ଏହି ତଦନ୍ତ। କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଅଛନ୍ତି ପଟାଙ୍ଗୀ ଥାନାରେ। ନଳିନୀ।
ସୂର୍ଯ୍ୟନାରାୟଣ, ନିଶ୍ଚିନ୍ତ ରୂପେ ଯେ ପ୍ରକୃତରେ ଏହି ଲ୍ୟାଣ୍ଡମାଇନ୍ କିଭଳି ଭାବରେ ଫୁଟିଲା ଏବଂ ପ୍ରକୃତରେ ଦୁର୍ଘଟଣାର କାରଣ କଣ ସେ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ କେଉଁ କେଉଁମାନେ ଏହି ତଦନ୍ତ ଭିତରେ ଆସୁଛନ୍ତି, ତାଙ୍କୁ ପଚରାଉଚରା କରାଯିବ କି ନାହିଁ, ସେ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି କି?
ହଁ, ନିଶ୍ଚିତ ଭାବରେ ସେ ଦିଗ ଉପରେ ହିଁ ବିଶେଷ ଗୁରୁତ୍ୱ ଦଉଛନ୍ତି। କେଉଁମାନେ ଏ ସମୟରେ ସମ୍ପୃକ୍ତ, କେଉଁ ଆନ୍ଧ୍ର ଓଡିଶା ବର୍ଡରର ନନ୍ଦପୁର ଶାଖା ସମ୍ପୃକ୍ତି ନେଇ କାଲି ଡିଆଇଜି ସୂଚନା ଦେଇଥିଲେ, ସେ ଦିଗ ଉପରେ ମଧ୍ୟ ଦେଖୁଛନ୍ତି। ଲ୍ୟାଣ୍ଡମାଇନ ଯୋଉ ବିସ୍ଫୋରଣ ହେଲା, ତାହିଁରେ କୋଉ ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଥିଲା, ସେଟା ଆରଡିଏକ୍ସ ଥିଲା ନା ଡିଟୋନେଟର ଥିଲା, ଆଉ କଣ ଲଗେଇଥିଲେ, ତା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି। ସେ ସମୟ କିପରି, ସେଇ ସମୟର ଠିକରେ କେମିତି ବ୍ଲାଷ୍ଟ ହେଲା, କୋଉ ବ୍ୟାଟେରୀ ବ୍ୟବହାର କରାଯାଇଥିଲା, ପଡିଥିବା ଛିଣ୍ଡି ପଡିଥିବା ତାର ଉପରେ ମଧ୍ୟ ସେମାନେ ଧ୍ୟାନ ଦଉଛନ୍ତି। କେତେ ଜଣ କାଣ୍ଡ ଘଟାଇ ଥାଇ ପାରନ୍ତି, ତା ଉପରେ ମଧ୍ୟ ତଦନ୍ତ କରିବା ପାଇଁ ସେମାନେ ଯୋଜନା ରଖିଛନ୍ତି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।